ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଅଛନ୍ତି ଆଉ ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ଏଇ ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ସାଙ୍ଗମାନେ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏମିତି ହସ ଖୁସିରେ ଥାଆନ୍ତୁ, ମଜାରେ ମସ୍ତିରେ ରୁହନ୍ତୁ। ଆଉ ସାଙ୍ଗମାନେ, କ'ଣ କରିବା, ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ଏଇ ଛୋଟ ୟୁଟ୍ୟୁବରକୁ ସପୋର୍ଟ ଦେଇଥାନ୍ତୁ ଆଉ ହସ ଖୁସିରେ ମଜା ନେଇଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ମୁଁ ବହୁତ ମାନେ 4-5 ଦିନ ହେଲା ଟ୍ରାଭେଲ୍ କରିକି ମୋ ମାନେ ଗଳା ତଣ୍ଟି ପୁରା ବୋହିଯାଇଛି। ଆପଣମାନଙ୍କୁ କ'ଣ କହିବି? ଆଉ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓଟିକୁ ଦେଖୁଥିବେ ବୋଲି ମୋର ଆଶା। ଆଉ ସେମିତି ହସ ଖୁସିରେ ମଜାରେ ମୋତେ ଭଲ ପାଇବା ଦେଇଥାନ୍ତୁ। ଆଉ ଦେଖନ୍ତୁ, ଆଜିକା ଭିଡ଼ିଓରେ ନା କିଛି କହିବାକୁ ଯାଉଛି। ଯେହେତୁ ସାଙ୍ଗମାନେ, ଆପଣମାନଙ୍କୁ ଭଲ ପାଇବା ନା ମୋର ପାଇଁ ଗୌରବ। ଯେତେ ସୁଖ ଦୁଃଖ ରାଗ ରୁଷା ନା ସେଇ ବର୍ଷ ହିଁ ଛାଡ଼ିଛି। ଆଉ ଆପଣମାନଙ୍କ ଭଲ ମହାବାତ ପ୍ୟାର, ଆପଣମାନଙ୍କ ଜିନ୍ଦଗି ମୋତେ ଭଲ ପାଇବା ଦେଇଥାନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନଙ୍କୁ ଶୁରୁ କରିବା। ଆଜି ଆପଣମାନଙ୍କୁ ନା ବହୁତ ଭଲ ମାନେ ଏଇ ଭିଡ଼ିଓ ଅନୁସାରେ କିଛି କଥା ଆଉ ଆପଣମାନଙ୍କ ସହ କିଛି ମଜା ମସ୍ତି ଆଉ କରିବାକୁ ଯାଉଛି। ଯେହେତୁ ସାଙ୍ଗମାନେ, ନିହାତି ଭାବରେ ଆପଣମାନେ ଦେଖି ମଜା ମସ୍ତି ଏମିତି କୌଣସି ଗେମ୍ ମାନେ ଏତେ ତ ମୁଁ କିଛି ଜାଣିନି। ଯେହେତୁ ଆପଣମାନଙ୍କୁ ନ୍ୟାଚୁରାଲ୍ ଜାଗା, ନ୍ୟାଚୁରାଲ୍ ସବୁକିଛି ନ୍ୟାଚୁରାଲ୍ ମୁଁ ଦେଖାଉଛି। ହଉ ଦେଖନ୍ତୁ, ଆମର ମାନେ ବହୁତ ସାରା ଜାଗା ମୁଁ ଯାଇଛି। ଯେହେତୁ ସାଙ୍ଗମାନେ, କ'ଣ କରିବା, ଆପଣମାନଙ୍କୁ ଭଲ ପାଇବା ତ ମୋତେ ବହୁତ ମାନେ ନେଉଛି ଆଉ ସପୋର୍ଟ କରୁଛି। ଆଉ ଚାଲନ୍ତୁ ବର୍ତ୍ତମାନ, ଆଉ କେମିତି ଅଛ ସବୁ ଭାଇ ଭଉଣୀମାନେ? ଆଉ ଏମିତି ସୁଖ ଦୁଃଖରେ ଥାଆନ୍ତୁ ଆଉ ସବୁଦିନ ମାନେ ଏଇ ବର୍ଷ ସାରା ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ତ ବହୁତ ମାତ୍ରାରେ ମାନେ ଆପଣମାନଙ୍କ ଠାରେ କିଛି ପହଞ୍ଚିନି, ସେଥିପାଇଁ ମୁଁ ଭାରି ଦୁଃଖିତ। ଆଉ କ'ଣ ପାଇଁ ପହଞ୍ଚିନି ମୁଁ ବି ଜାଣିନି। ଆଉ ଯେହେତୁ ଆପଣମାନେ ସର୍ଚ୍ଚ କରିକି ବି ଆପଣମାନେ ନିହାତି ଭାବରେ ଦେଖିନେବେ ଆଉ ମୋ ଭିଡ଼ିଓଟିକୁ। ଆଉ ଚାଲନ୍ତୁ, କ'ଣ କରିବା କୁହ? ଆଉ ଏମିତି ଥଣ୍ଡା ଟିକେ ହେଇଯାଇଛି, ଯେହେତୁ ମୁଁ ଟ୍ରାଭେଲ୍ ବହୁତ କରିଛି। ଆଉ ଅଯୋଧ୍ୟାର ଏମିତି ପ୍ରକାର ଜାଗା ନା ଆପଣମାନଙ୍କୁ ନେବି, ଯେପରି ଦେଖନ୍ତୁ ମୋ ଫ୍ୟୁଚର୍ର ସିନ୍ ଗୁଡ଼ାକ ଦେଖନ୍ତୁ କେମିତି ଅଛି, ମୋ ବ୍ୟାକଗ୍ରାଉଣ୍ଡ ସିନ୍ କେମିତି ଅଛି, ଭଲ ଅଛି। ହଉ, ଅଯୋଧ୍ୟାର ଜାଗା ମୁଁ କହୁଥିଲି ସେଇଠି। ଆଉ ଅଯୋଧ୍ୟାର ଯେମିତି ମାନେ ଏବେ 22 ତାରିଖରେ ମନ୍ଦିର ପ୍ରତିଷ୍ଠା ହେବ ଯେ ଶ୍ରୀ ରାମଚନ୍ଦ୍ରଙ୍କର, ମହାପ୍ରଭୁ ରାମଚନ୍ଦ୍ରଙ୍କର। ଆଉ ଯେହେତୁ ଆପଣମାନେ କେହି ନ ଯାଆନ୍ତୁ, ନେଇ ଯାଆନ୍ତୁ, ଆଉ ଘରେ ରହି ଭକ୍ତିରେ ଡାକନ୍ତୁ ଆଉ ତାଙ୍କର ଯେମିତି ସୁଖ ଦୁଃଖରେ ହେଇଯାଉ। ଆଉ ସେହିପରି ନା ଆପଣମାନଙ୍କୁ ନିହାତି ଭାବରେ ଏ ତା ରାମଚନ୍ଦ୍ର ସେଇଠିର କଲଚର୍ ସେମ୍ ମୁଁ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି ଯେ ଆସନ୍ତାକାଲି ଆସିବ। ଆଉ ନିହାତି ଭାବରେ ଆପଣମାନେ ଦେଖିବେ। ଆଉ ସେଇ ଭିଡ଼ିଓକୁ ମାନେ କିଛି ରାମଙ୍କର ଚରିତ୍ର, କିଛି ମହାଭାରତର ଚରିତ୍ର, କିଛି ମାନେ ପୁରାଣ ଆଉ ଗୀତା ଭାଗବତର ଚରିତ୍ର ଆପଣମାନଙ୍କୁ ମୁଁ ଭେଟିବାରେ ଯାଉଛି। ଆଉ ନିହାତି ଭାବରେ ଆପଣମାନେ ଦେଖିବେ ସାଙ୍ଗମାନେ। ଆଉ ସେଇଠିର ନା ବହୁତ ଭଲ ଭଲ କଲଚର୍, ଭଲ ଭଲ ମାନେ ଏତେ ସୌନ୍ଦର୍ଯ୍ୟ ଜାଗା, ଏତେ ସୌନ୍ଦର୍ଯ୍ୟମୟ ସେଇଠିକାର ନା ବହୁତ ମସ୍ତ ଲାଗିବ ଆପଣମାନଙ୍କୁ, ନିହାତି ଭାବରେ ଦେଖିବେ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଯେଉଁଠିକି ଯାଉଛି ଆପଣମାନଙ୍କ ଭଲ ପାଇବାକୁ ସାଥିରେ ରଖିବାକୁ ଚାହୁଁଛି। ଆଉ ଦେଖନ୍ତୁ, ବହୁତ ଭଲ ଭଲ ଜାଗା ଆସିବ, ବହୁତ ମସ୍ତ ମସ୍ତ ସିନ୍, ମାନେ ଏ ବର୍ଷର ବହୁତ ମାନେ କଣ୍ଟେଣ୍ଟ ଗୁଡ଼ାକ ଆସିବ। ଆଉ ସେଇଟା ନା ବହୁତ ପୁରାଣ ଆଉ ବହୁତ ରେ ଭାଇ, ମୋତେ ବହୁତ ମାନେ କିଛି ପଇସା ଖର୍ଚ୍ଚ ହେଲେ କିଛି ଦୁଃଖ ନାହିଁ, ମାନେ କାହିଁକି ନା ସେଥିରେ କଲଚର୍ ମାନେ ସାରା ପୃଥିବୀ ନା ଆମ ଇଣ୍ଡିଆର ଯେତିକି କଲଚର୍ ଜାଗା ଅଛି, ଯେତିକି ଭଗବାନଙ୍କର ସ୍ଥାନ ଅଛି, ସବୁଠାରେ ମୁଁ ସେଇଠି ମାନେ ସେଇ ହାଇଦ୍ରାବାଦରେ ସେଇ ମାନେ ଗୋଟେ ଗାଁରେ ସେଇଠି ମାନେ ମସ୍ତ ଅଛି। ମାନେ ଜୀବନରେ ମାନେ ପ୍ରଥମ ଥର ପାଇଁ ମୁଁ ଯାଇଥିଲି ଆଉ ସେଇଠି ଦେଖିଛି। ଆଉ ନିହାତି ଭାବରେ ସାଙ୍ଗମାନେ, ଆପଣମାନେ ବି ଦେଖିବେ, ଖୁସିରେ ମଜା ନେବେ। ଆଉ ଦେଖନ୍ତୁ, ଆଉ କ'ଣ କହିବା, ଆଉ ଚାଲନ୍ତୁ ଆଗକୁ ଆଗକୁ ଯାଇକି ଆପଣମାନଙ୍କ ସହ କିଛି ବିଷୟରେ କଥା ହେବା। ଜୀବନରେ ନା ସାଙ୍ଗମାନେ, ଆପଣମାନେ ସେଇ ଜାଗାକୁ ଦେଖିଲେ ନା ବହୁତ ମସ୍ତ ଲାଗିବ। ଆଉ କଲଚର୍ ଏତେ ମସ୍ତ ସିନ୍ ଅଛି। ଆଉ ଭାଇ, ଆପଣମାନେ ନିହାତି ଭାବରେ ମହାଭାରତ ଆଉ ରାମାୟଣର ସିନ୍ ଦେଖିଲା ଭଳିଆ ଲାଗିବ। ଯେହେତୁ ସାଙ୍ଗମାନେ, ଆଉ କ'ଣ କହିବି, ଆଉ ସେଠିକାର ନା ମୋ ମନକୁ ବହୁତ ଛୁଇଁ ଦେଲା। ଆପଣ ପ୍ରଥମ ଥର ପାଇଁ ଗୋଟେ ପୁରାଣ, ଗୋଟେ ହିଷ୍ଟ୍ରିରେ ମାନେ ଯେତେ ହିଷ୍ଟ୍ରିରେ ପୁରାଣ ଆଉ ଗୀତା ରାମାୟଣ ମାଧ୍ୟମରେ ଅଛି ନା, ସେଇଠି ସବୁ ଆପଣମାନଙ୍କ କଲଚର୍ ମିଳିଯିବ। ଆଉ ଯମରାଜ ଯାହା କିଛି ପୁରାଣର ଗ୍ରନ୍ଥରେ ଅଛି, ଆମ ଜୀବନର ମୂଳଠୁ ନେଇକି ମାନେ ଶେଷ ପର୍ଯ୍ୟନ୍ତ, ତାହା ଆପଣଙ୍କୁ ନିହାତି ଭାବରେ ମିଳିଯିବ ସେଇ ଭିଡ଼ିଓରେ। ଆଉ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ଯେହେତୁ ସେଇଠିକାର କଲଚର୍ ମାନେ କିଛି ଭଗବାନଙ୍କର ନାଁ ଜାଣିନି, ଆଉ କେଉଁଠି କେଉଁ ସ୍ଥାନରେ ରହୁଛନ୍ତି ମୁଁ ଜାଣିପାରିନି। ଆଉ ଏମିତି ବି କ'ଣ ଆପଣମାନେ ନିହାତି ଭାବରେ ଜାଣିଯିବେ। ଆଉ ଯେଉଁମାନେ ଭାଇ ଓ ଭଉଣୀମାନେ ଦେଖୁଥିବେ ଆଉ ମଉସା ମାଉସୀ ଆଉ ବାପା ମା' ମାନେ ଦେଖୁଥିବେ, ସେମାନେ ନିଶ୍ଚୟ ଜାଣିଯିବେ କେଉଁ ଭଗବାନଙ୍କର ସେଇଟା। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଆଉ ଖୁସିରେ ଏମିତି ଭିଡ଼ିଓଟିକୁ ସବୁଦିନ ଦେଖିଥାନ୍ତୁ। ଆଉ ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଭଲରେ ଖୁସିରେ ରୁହନ୍ତୁ। ଏଇ ବର୍ଷ ସମସ୍ତଙ୍କର ମଙ୍ଗଳ ହଉ। ଚାଲନ୍ତୁ, ଆପଣମାନଙ୍କର କିଛି କଲଚରକୁ, ଆପଣମାନଙ୍କର କିଛି ଇଏକୁ ନେଇକି, ମାନେ ଆପଣମାନଙ୍କର ଯେଉଁଥିରେ ନା ସନ୍ଦେହ କ'ଣ ଅଛି, ଆଉ କେଉଁଠି ଯଦି ଆସିବାକୁ ବି ଚାହୁଁଛନ୍ତି ନା, ନିଶ୍ଚୟ ଆସିପାରିବେ। ଯେହେତୁ ଏଇଟାର କିଛି ଆର୍ଗୁମେଣ୍ଟ ନାହିଁ, ଆଉ କିଛି ପଇସା ଖର୍ଚ୍ଚ କଲେ ନା ନିହାତି ଭାବରେ ଭଗବାନଙ୍କ ସ୍ଥାନକୁ ଯାଇପାରିବ। ଆଉ ମୁଁ ତ ଆମ ଓଡ଼ିଶାର କିଛି କଲଚରକୁ ଯାଇନି, ଆଉ କିଛି ସ୍ଥାନକୁ ବି ଯାଇନି। ଆଉ ଯେହେତୁ ଆମ ଏଇଠି ରହୁଛି, ମାନେ ଏଇ ଏରିଆକୁ ନେଇକି ମୁଁ କିଛି ବନଉଛି ଭିଡ଼ିଓଟି, ଆପଣ ନିହାତି ଭାବରେ ଭଲ ଭଲ ଭିଡ଼ିଓ ପାଇବେ ଆଉ ଭଲ ଭଲ ଅପଲୋଡ଼ ମୁଁ ବି ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଢାଳିବା। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଏ ଭିଡ଼ିଓ ଲାଗିଲା ଆପଣ ନିହାତି ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବାକୁ। ଏମିତିକାର ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ସାଙ୍ଗମାନେ ନିହାତି ଭାବରେ ମୋ ବେଲ୍ ଆଇକନ୍କୁ, ରେଡ଼୍ ଆଇକନ୍କୁ ମାନେ ସୁଇଚ୍ ମାରିବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଆସିଯିବ। ହଉ ସାଙ୍ଗମାନେ, ଆଜିକାର ଭିଡ଼ିଓ କେମିତି ଲାଗିଲା ଆଉ ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଏମିତି ଭିଡ଼ିଓ ନୂଆ ନୂଆ ଦେଖିବାକୁ ଚାହୁଁ ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଉ, ରହିବା ଆଜି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।